ଦର୍ଶକ ବନ୍ଧୁ, ଓଡ଼ିଶା ଯାତ୍ରା ଜଗତରେ ସବୁଠୁ ଅଧିକ ଚହଳ ସୃଷ୍ଟି କରିଥିବା ନାଟକଟି ଥିଲା ଯେତେ ଗୋରି ସେତେ ଷ୍ଟୋରି। ଅର୍ଥାତ୍ ଯାତ୍ରାରେ ଏଭଳି ଏକ ସୁନ୍ଦର ଦେଖାଯାଉଥିବା ନାରୀକୁ କିଭଳି ଭାବେ ଲୋକମାନେ ସନ୍ଦେହ କରନ୍ତି ଏବଂ କିଭଳି ଭାବେ ତାକୁ ନିନ୍ଦା ଅପବାଦ ସବୁକିଛି ତା ମୁଣ୍ଡରେ ଥୋପି ଦିଅନ୍ତି ଏବଂ ଶେଷରେ ସେ ସମସ୍ତଙ୍କଠୁ ଅଧିକ ପବିତ୍ର ଏବଂ ଚରିତ୍ରବାନ ନାରୀଟିଏ ଏବଂ ତାର କୌଣସି ଦୋଷ ନାହିଁ, ଏହାକୁ ଯାତ୍ରାରେ ଦେଖାଯାଇଥାଏ। କିନ୍ତୁ ପ୍ରଥମେ ପ୍ରଥମେ ଯେଉଁ ମାନସିକତାଟି ଲୋକଙ୍କ ମନରେ ଆସେ, ନା ନା ଟିକେ ସୁନ୍ଦରୀ ଦେଖାଯାଉଛି ମାନେ ତାର କାହା ସହିତ କାହାର ନା ଲଫଡ଼ା ଥିବ ନା, ଆଉ ତା ସ୍ୱାମୀ ସହିତ ତାର ପଡ଼ୁନି ମାନେ ଆଉ କେଉଁ ପରପୁରୁଷ ସହିତ ତାର କିଛି ଥିବ ନା ସମ୍ପର୍କ। ଆଉ ଦର୍ଶକ ବନ୍ଧୁ, ଯଦି ଗଣମାଧ୍ୟମ ସଂସ୍ଥା ହିସାବରେ ଏବଂ ବିରୋଧୀ ଦଳ ହିସାବରେ, ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିବିଶେଷ ହିସାବରେ ଯଦି ଏସବୁ ଆଗ ପଛକୁ ବିଚାର ନ କରି ଗୋଟିଏ ଝିଅ କିମ୍ବା ଗୋଟିଏ ନାରୀ ସୁନ୍ଦର ଦେଖାଯାଉଛି ବୋଲି ତାର ଚରିତ୍ରକୁ, ତା ଚରିତ୍ର ଉପରେ ଆଞ୍ଚ ଲଗେଇକି ଆଉ 5 ଜଣଙ୍କୁ ତା ସହିତ ଯୋଡ଼ିଦେବା, ଇଏ କେତେ ଦୂର ସମୀଚୀନ? କ'ଣ ଓଡ଼ିଶାରେ ଆଉ କୌଣସି ସୁନ୍ଦରୀ ଝିଅ ବା ସୁନ୍ଦରୀ ନାରୀ ନାହାନ୍ତି ନା? ଯେଉଁମାନେ ଏ ପ୍ରସଙ୍ଗକୁ ନେଇକି ଏତେ ହୋ ହାଲା ହୁଲୁସ୍ତୁଲ କରୁଥିଲେ, ସେମାନଙ୍କର କୌଣସି ମା ଭଉଣୀ ଭାଇ ଭଉଣୀ କେହି ନାହାନ୍ତି ଯେଉଁମାନେ କି ସୁନ୍ଦର ଦେଖାଯାଆନ୍ତି? ନା ସମସ୍ତଙ୍କ ସହିତ କାହାକୁ ନା କାହାକୁ ଯୋଡ଼ି ଦିଆଯାଏ? ଆମର ବି ତ ମା ଭଉଣୀ ବାପା ସମସ୍ତେ ଅଛନ୍ତି ନା। ତେଣୁ ସତ୍ୟାସତ୍ୟ ନ ଜାଣିବା ପୂର୍ବରୁ ଯେଉଁଭଳି ଭାବେ ଗଣମାଧ୍ୟମ ଏବଂ ରାଜନୀତିରେ ଯେଉଁଭଳି ଭାବେ ହୋହାଲ୍ଲା ହୁଏ, ଚରିତ୍ର ସଂହାର ହୁଏ, ଏଥିରୁ ଯଦି ନିବୃତ୍ତ ନ ରହିବେ ତାହେଲେ ସମାଜ ଆସ୍ତେ ଆସ୍ତେ କଳୁଷିତ ହେଇଯିବ, ଏହାକୁ କେହି ରକ୍ଷା କରିପାରିବେ ନାହିଁ। ଏବଂ ଏଥିପାଇଁ ପ୍ରମୁଖ ଭାବେ ଗଣମାଧ୍ୟମ ସଂସ୍ଥା ହିଁ ଦାୟୀ ରହିବ। ଆସନ୍ତା ପିଢ଼ି କେବେ ବି ଗଣମାଧ୍ୟମକୁ କ୍ଷମା ଦେବ ନାହିଁ। ତେଣୁ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ କ୍ଲିନଚିଟ୍ ଦେଇଛି, ଯିଏ ଦୋଷୀ ସିଏ ତାର ଦଣ୍ଡ ଭୋଗିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆମେ କାହାକୁ ଏଠି କ୍ଲିନଚିଟ୍ ଦେଉନାହୁଁ କି ଆମର ବି ଉଦ୍ଦେଶ୍ୟ ନାହିଁ ଯେ ଇଏ ଆଙ୍କୁ କ୍ଲିନଚିଟ୍ ଦିଆଯାଉ, ତାଙ୍କୁ ଦୋଷୀ ସଜେଇ ଦିଆଯାଉ, ଆମର ସେମିତି କିଛି ଉଦ୍ଦେଶ୍ୟ ବି ନାହିଁ। କିନ୍ତୁ 4 ମାସର ଘଟଣାବଳୀକୁ ଦେଖିଲା ପରେ, କ୍ରାଇମବ୍ରାଞ୍ଚର ତଦନ୍ତ ରିପୋର୍ଟ ସାମ୍ନାକୁ ଆସିବା ପରେ ମନରେ ଆଲୋଚନାର ଅନ୍ତିମ ପର୍ଯ୍ୟାୟରେ ଯେଉଁ ଦୁଇ ତିନିଟି ପ୍ରଶ୍ନ ଉଠୁଛି ତାହା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ କଥା ହେଉଛି ଯେ ଘଟଣାର ସତ୍ୟାସତ୍ୟକୁ ନ ଜାଣି ଯେଉଁଭଳି ଭାବେ ଓଡ଼ିଶାବାସୀଙ୍କ ସାମ୍ନାରେ ଗଣମାଧ୍ୟମ ଏହାକୁ ଉପସ୍ଥାପନ କଲା ଏବଂ ଯାହା ଉପସ୍ଥାପନ କରୁଥିଲା ତାର ଠିକ୍ ବିପରୀତ ପରିଣାମ ଆସିଲା ବା ଯେଉଁ ତଦନ୍ତ ରିପୋର୍ଟ ଆସିଲା, ଏଥିପାଇଁ ଗଣମାଧ୍ୟମ ସଂସ୍ଥା ନିଜ ମୁଣ୍ଡକୁ ଦୋଷ ବା ନିଜର ଦୋଷ ବୋଲି ସ୍ୱୀକାର କରିବ ନା ନାହିଁ? ଯଦି ଗଣମାଧ୍ୟମ ସଂସ୍ଥା ନିଜର ଦୋଷକୁ ସ୍ୱୀକାର କରୁଛି ତାହେଲେ ଓଡ଼ିଶାବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ଅଛି ନା ନାହିଁ? ନା ଗଣମାଧ୍ୟମ ସଂସ୍ଥା ବୋଲି କିଛି ମାନେ ନ କହିକି ବି କହିବ ଆମର କି କ'ଣ କରିବ, ଏଭଳି ମାନସିକତାରେ ରହିଯିବେ। ଦ୍ୱିତୀୟ କଥାଟି ହେଲା ଯେ ପରୀ ଘଟଣାରୁ ଆରମ୍ଭ କରିକି ଯେତେ ସବୁ ଘଟଣା ଘଟିଛି ଏବଂ ଯେଉଁ ଘଟଣାକୁ ନେଇକି ବିରୋଧୀ ଭାରତୀୟ ଜନତା ପାର୍ଟି ଅଧିକ ଗୁରୁତ୍ୱ ଦେଉଛି, ଟାର୍ଗେଟ କରୁଛି, ସରକାରଙ୍କୁ ସମାଲୋଚନା କରିବାକୁ ପଛଉ ନାହିଁ, ଏ ସବୁଥିରେ ତ ଭାରତୀୟ ଜନତା ପାର୍ଟି ଯେଉଁ କଥାକୁ ପ୍ରମାଣିତ କରିବାକୁ ଚାହୁଁଛି ତାର ବିପରୀତ ଦିଗରେ ଫଳାଫଳ ଆସୁଛି, ବା ଯେଉଁ କଥା କହୁଛି ଭାରତୀୟ ଜନତା ପାର୍ଟି ତାର ଷ୍ଟ୍ରେଟ୍ ନେଗେଟିଭ ବା ବିପରୀତ କଥା ଆସୁଛି। ଇଏ ଦୋଷୀ କହୁଛନ୍ତି, ଦେଖିଲା ବେଳକୁ ରିପୋର୍ଟରେ ତଦନ୍ତରେ ଆସୁଛି ନାଇଁ ଇଏ ଦୋଷୀ ନୁହନ୍ତି। ଅର୍ଥାତ୍ ଗୋଟେ ବିରୋଧୀ ଦଳ ହିସାବରେ ଯେତେବେଳେ ଯାହା ଚାହିଁବେ ସେଇ ପ୍ରସଙ୍ଗକୁ ନେଇକି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରିବେ, ଇଏ କୋଉଠିକାର ପରମ୍ପରା? ସ୍ପଷ୍ଟ କରିବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ।
ନହେଲେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଛି ଛି କରୁଛନ୍ତି, ସେଇ ପରମ୍ପରା ଆହୁରି ଆଗକୁ ଲମ୍ବା ଭାବେ ବଢ଼ିବ। ଏବଂ ଶେଷରେ ଯଦି ଭାରତୀୟ ଜନତା ପାର୍ଟିର ଏକା ଏଜେଣ୍ଡା ଯେ ଯେମିତି ବି ହେଲେ ଆମେ ସରକାରଙ୍କୁ ସମାଲୋଚନା କରିବୁ, ଯେମିତି ବି ହେଲେ ଯେକୌଣସି ଘଟଣାରେ ଆମେ ଜଣେ ମନ୍ତ୍ରୀଙ୍କୁ ଟାଣି ଆଣିବୁ, ମନ୍ତ୍ରୀଙ୍କୁ ଦୋଷୀ ସାବ୍ୟସ୍ତ ବନେଇବୁ, ତାହେଲେ ଭଲ ହେବ ଆପଣମାନେ ପ୍ରମାଣ କାହିଁକି ଦେଉନାହାନ୍ତି? ନା ଆପଣଙ୍କ ପାଖରେ କିଛି ନାହିଁ, ଆପଣ ଗୋଟେ ମିଛକୁ ସତ, ସତକୁ ମିଛ କରିବା ପାଇଁ ବାରମ୍ବାର ପ୍ରଚେଷ୍ଟା କରିବେ ଏବଂ ଓଡ଼ିଶାବାସୀ ଆପଣଙ୍କୁ ଗ୍ରହଣ କରିବେ? ଏ ମାନସିକତା ନେଇକି ଭାରତୀୟ ଜନତା ପାର୍ଟି କ'ଣ ଓଡ଼ିଶା ରାଜନୀତି କରୁଛି କି? ନା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଭାବୁଛନ୍ତି ଯେ ଓଡ଼ିଶା ଉତ୍ତରପ୍ରଦେଶ ଭଳି ହେଇଗଲା? ଯଦି ଏଭଳି ଭ୍ରାନ୍ତ ଧାରଣା ଅଛି, ଅନ୍ତତଃ ପକ୍ଷେ ଆମେ ଆଲୋଚନା ମାଧ୍ୟମରେ ଅନୁରୋଧ କରିବୁ ଯେ ଏଭଳି ଭ୍ରାନ୍ତ ଧାରଣାରୁ ଆପଣମାନେ ଟିକେ ଦୂରେଇକି ରୁହନ୍ତୁ। ଯାହା ସତ ତାହା ଲୋକଙ୍କ ସାମ୍ନାରେ ରଖନ୍ତୁ। ଲୋକମାନେ ଆପଣଙ୍କୁ ବାହାବା କରିବେ, ଆପଣଙ୍କୁ ସାବାସୀ ଜଣାଇବେ, ଆପଣଙ୍କୁ ସମ୍ମାନ ଜଣାଇବେ। ଆଉ ଯେ ସବୁ କଥାରେ ଯାହା ବି ଘଟିଲେ ଆପଣଙ୍କର ଯେଉଁ ମନ୍ତ୍ରୀକୁ ଟାଣି ଆଣିବା ଏବଂ ତାଙ୍କୁ ରାଉଣ୍ଡ ବୁଲେଇକି ଦୋଷୀ ସାବ୍ୟସ୍ତ କରାଇଦେବା, ଯଦି ଉତ୍ତରପ୍ରଦେଶ ତ ହେଇଥାନ୍ତା, ତାହେଲେ ଏତେବେଳକୁ ଆପଣଙ୍କ ଗଣମାଧ୍ୟମ ସଂସ୍ଥାର ଅନେକ ଜେଲ୍ ହାଜତ ଭିତରେ ଥାନ୍ତେ। ଧନ୍ୟବାଦ ଦିଅନ୍ତୁ ଓଡ଼ିଶାରେ ଯେଉଁ ନବୀନ ବାବୁଙ୍କ ଶାସନ ଚାଲିଛି, ଯେଉଁଠିକି ଆଇନ ତା ରାସ୍ତାରେ ଯାଉଛି, ସେଥିରେ ଆପଣମାନେ ଯେତେ ଚେଷ୍ଟା କଲେ ବି ମିଛକୁ ସତ, ସତକୁ ମିଛ ବୋଲି ଓଡ଼ିଶାବାସୀଙ୍କ ଆଗରେ ପ୍ରମାଣିତ କରିପାରିବେ ନାହିଁ। ତେଣୁ ଆଶା କରୁଛି ଭାରତୀୟ ଜନତା ପାର୍ଟିର ଯେତେ ସବୁ ଆଜେଣ୍ଡାରେ ଲୋକମାନେ ସାମିଲ ହେଉଛନ୍ତି ବା ଯେଉଁ କର୍ମକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ଆସନ୍ତା ଦିନରେ ଯେକୌଣସି ପ୍ରସଙ୍ଗ ହେଉନା କାହିଁକି, ଭାରତୀୟ ଜନତା ପାର୍ଟି ପ୍ରସଙ୍ଗ କରିବା ପୂର୍ବରୁ ଅନ୍ତତଃ ପକ୍ଷେ ଆପଣଙ୍କୁ 50 ଥର ଚିନ୍ତା କରିବାକୁ ପଡ଼ିବ ଯେ ନାଇଁ, ଏ ଘଟଣାର ସତ୍ୟତା ଅଛି ନା ନାହିଁ। ଯଦି ସତ୍ୟତା ଅଛି, ଭାରତୀୟ ଜନତା ପାର୍ଟି ସାଥିରେ ସାଥ ଦିଅନ୍ତୁ, ନାହିଁ ଯଦି ଦୂରେଇକି ରୁହନ୍ତୁ। ନହେଲେ ଆପଣଙ୍କୁ ବି ଆସନ୍ତା ଦିନରେ ଏଭଳି ଏକ ଅଡ଼ୁଆଜନକ ସ୍ଥିତିରେ ଛିଡ଼ା ହେବାକୁ ପଡ଼ିବ, ଯାହାର କି ସମାଧାନ ନଥିବ। ବିଚାର ଆପଣମାନଙ୍କର।